ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଯେଉଁ ଭିଡ଼ିଓଟା ଆଗକୁ ଦେଖିବେ, ତାର ଇଣ୍ଟ୍ରୋ ଦେବା ଦେଇନଥିଲି, ସେଥିପାଇଁ ମୁଁ ବହୁତ ଲେଟ୍ରେ ତାର ଇଣ୍ଟ୍ରୋଟା ଦେଉଛି। ମୁଁ ଏଠି ଉପମା ପାଇଁ ପ୍ରିପାରେସନ୍ ଚାଲିଛି। ଆମ ଘରେ ଆଜି କିଛି ପରିବା ନାହିଁ, ଆଜି ହାଟ ଅଛି, ଯିବେ ଆଣିବା ପାଇଁ। ତ କେବଳ ଆଳୁ, ପିଆଜ, ଟମାଟୋ ପକାଇ କରିବି ଉପମା। ତ ଚାଲିଛି ମୋର ଉପମାର ପ୍ରିପାରେସନ୍। ତ ଆସିଗଲା ଆମର ଗରମା ଗରମ ଉପମା। ବହୁତ ଦିନ ହେବ ଗୁପଚୁପ୍ ମୁଁ ଖାଇନି, ତ ସାର୍ଙ୍କୁ କହିଥିଲି, ସେ ନେଇକି ଆସିଛନ୍ତି ଏବେ। ତ ଏଠି ମୁଁ ମୋର ବସେଇଛି ଲାଉ, ମସଲା ଦିଆ ଲାଉ, ଅଲମୋଷ୍ଟ ହେବା ଉପରେ। ଆଜି ଆମର ପଖାଳ ଭାତ, ତା ସହିତ ମୁଁ ଏନ୍ଜୟ କରୁଛି ସୁପର ମ୍ୟାକ୍ସର ଯେଉଁ ଆଣିଥିଲୁ, ଭୁଲି ଯାଇଥିଲି ଟୋଟାଲି ୟା କଥା। Thank ଗଡ଼୍ କି ଏବେ ବି କ୍ରଞ୍ଚି ଅଛି। ତ କୁରକୁରେ ଆଣୁଛି। ତ ଲଞ୍ଚରେ ଆମର ପଖାଳ ଭାତ, ଲାଉ ତରକାରୀ, ଆମ୍ବ, ସିମ୍ପଲ୍ ସା ଖାଇବା। ଆଜି ଯେହେତୁ ଚିତଉ ଅମାବାସ୍ୟା, ତ ମୁଁ ଏଠି ବାଟି ନେଇଛି ବିରି ଆଉ ସରି ଚାଉଳ ଆଉ ନଡ଼ିଆ। ତ ଏବେଠୁ ପିଠା କରିଦେବା। ତ ପିଠା କରିବା ପାଇଁ ବାହାରିଥିଲେ, ସାର୍ କହିଲେ ଚାଲ ଟିକେ ବୁଲିକି ପଳେଇ ଆସିବୁ। ତ ଆମେମାନେ ବାହାରି ଯାଇଛୁ ବୁଲିବା ପାଇଁ। ତ ଆମ୍ବାଗନ ଟିକେ ଯିବୁ, ଗୁନୁର ମୋର କିଛି ଜିନିଷ ଆସିବ। ତ ଏଠି ଆମେ ଫାଷ୍ଟ ମଗେଇ ଦେଇଥିଲୁ ଖାଇବା ପାଇଁ ଦୋସା ଆଉ ଦାବେଲି। ତ ଗୁନୁ ମ୍ୟାଡ଼ାମଙ୍କର ଯେଉଁ ବର୍ଥଡ଼େରେ, ହାଫ୍ ବର୍ଥଡ଼େରେ ଯାଇଥିଲା ଚପଲ, ସେଇଟା ତାକୁ ଛୋଟ ହେଉଥିଲା, ସେ ନେଲା ଆଉ ମୁଁ ବି ଚପଲ ନେଲି। ତ ମାର୍କେଟରୁ ଆସି ମୁଁ ଲାଗିଯାଇଛି କରିବାରେ ଚିତଉ ପିଠା। ଆଜି ତ ବଡ଼ ବଡ଼ ହେଉଛି ଆଉ ଠିକ୍ଠାକ୍ ହେଉଛି, ଆରଥରକ ପୁରା ଛୋଟିଆ ଛୋଟିଆ ହେଉଥିଲା। ଦେଖାଯାଉ ଟେଷ୍ଟ କ'ଣ ହେଉଛି। ସାର୍ ଟେଷ୍ଟ କରିକି ଟିକେ ଯାଇଛନ୍ତି, କହିଲେ ହଁ ଭଲ ଲାଗୁଛି। ଦେଖାଯାଉ। ଆଉ ଏଠି ମୁଁ ମସଲା କଷୁଛି ମଟର ତରକାରୀ ପାଇଁ। ଚିତଉ ପିଠା ଖାଇବାର ସମସ୍ତେ ଗୋଟେ ଗୋଟେ ଟିପ୍ସ କହନ୍ତି, ମୁଁ ଗୋଟେ ଟିପ୍ସ କହିବି, ଏଇଟା ମୋତେ ଭଲ ଲାଗେ। ତ କ୍ଷୀରକୁ ଭଲ ଭାବରେ ସିଝେଇ ଦେବେ, ସେଥିରେ ଟିକେ ଗୁଜୁରାତି, ଦେଖିପାରୁଥିବେ ସେ କଳା କଳା ଦେଖାହେଉଛି, ଆଉ କିଛି ବୋଧେ ତଳେ ପଶିଯାଇଛି, ଆଉ ଚିନି। କ୍ଷୀର ଗରମ କରୁ କରୁ ଉତୁରିଗଲା। ତ ଚାରିପଟ ମାନେ ଯେଉଁ ନେସି ହେଇଛି, ମାନେ ଅସନା ହେଇଛି, ତାକୁ ଟିକେ ସ୍କିପ୍ କରିନେବେ। ତ ଭଲ ଭାବରେ ଦେଖିବେ, ମୁଁ ତାକୁ ମାନେ ଯେହେତୁ ଉତୁରି ଯାଇଥିଲା ବନ୍ଦ କରିଦେଇଥିଲି, ନହେଲେ ସେ ଫୁଟି ଆସିଲାଣି ଅଲମୋଷ୍ଟ, ଟିକେ ଟିକେ ଫୁଟୁଛି ଦେଖିପାରୁଥିବେ। ତ ଭଲରେ ଫୁଟିଗଲା ପରେ ଗୋଟେ ଜାଗାରେ, ଏମିତି କିଛି ଗୋଟେ ଜାଗାରେ, ମାନେ ଯେମିତି କ୍ଷୀର ଢାଳିଲା ପରେ ପିଠାଟା ଭିଗୁଥିବ, ତ ଏଇ ପିଠାକୁ ଗୋଟେ ନେଇ ଆସିବେ। ସେମିତି କରିକି ପିଠାକୁ କିଛି ସମୟ ପୁରା ଭିଗେଇକି ଛାଡ଼ିଦେବେ। ଚାମଚରେ କାଟି କାଟି ଖାଇବେ, ବହୁତ ହି ମସ୍ତ ଲାଗିବ, ଟେଷ୍ଟ ପୁରା ଅସମ୍। ଏଥିରେ କେବଳ ଆଉ କେବଳ ଚିନି ପଡ଼ିଛି, ଗୁଜୁରାତି ପଡ଼ିଛି, that's ଇଟ୍, ଆଉ କିଛି ନାହିଁ। କିନ୍ତୁ କ୍ଷୀରକୁ ଭଲ ଭାବରେ ଟିକେ ସିଝେଇବାର ଅଛି। ତ କିଛି ରିଲ୍ସରେ ମୁଁ ଦେଖିଥିଲି କି ଶ୍ରାବଣ ମାସରେ ସ୍ୱାମୀମାନେ ଯଦି ସ୍ତ୍ରୀମାନଙ୍କୁ ଗ୍ରୀନ୍ କଲର୍ ଚୁଡ଼ି ଆଉ ଗିଫ୍ଟ କରନ୍ତି, ତାହେଲେ ସେମାନଙ୍କର ମାନେ ଉନ୍ନତି ହୁଏ। ସେଥିପାଇଁ ମୁଁ ତାଙ୍କୁ କହିଲି କି ମୋତେ ଚୁଡ଼ି ଦେଇଦିଅ। ତ ଦୁଇ ମୁଠି ଚୁଡ଼ି ଆଣିଥିଲି ଆଉ ସେ ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ ବି ଆଣିଥିଲି ଫାଷ୍ଟ, ଯେମିତିକି ଦେଖିଲେ। ତ ୟେଲୋ କଲର୍ ଚୁଡ଼ି ଆଣିଥିଲି। ଏଇଟା ପିନ୍ଧିଲେ କାଳେ ସ୍ୱାମୀମାନଙ୍କର ମସ୍ତିଷ୍କ ବି ଶାନ୍ତ ରହେ, ମାନେ କାମ୍ ରୁହନ୍ତି ସ୍ୱାମୀମାନେ। ସେଥିପାଇଁ ମୁଁ କହିଥିଲି ହଳଦିଆ ଚୁଡ଼ି ବି ମୋତେ ମୁଠେ ଦେଇଦେବ। ଆଉ ଚପଲ ଦୁଇଟା ତ ଦେଖିଲେ, ଗୁନୁର ଆଉ ମୋର ସେମ୍ ଚପଲ ଆଣିଥିଲୁ, ବାସ୍ ମୋର ଟିକେ ଗାଢ଼ା ଅଛି ଆଉ ତାର ଟିକେ ହାଲକା କଲର୍, ମାନେ ଫିକା ଅଛି। ତା ସହିତ ଏ ଗ୍ରୀନ୍ କଲର୍ ଚୁଡ଼ି ଦୁଇ ମୁଠା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୁଁ ନେଇକି ଆସିଥିଲି ଜୁଡ଼ିଓରେ ଯେହେତୁ ଅଫର୍ ଚାଲିଥିଲା, ଗୋଟେ ଡ୍ରେସ୍ ସହିତ ମୁଁ ଦୁଇଟା ନେଲ୍ ପଲିସ୍ ବି ସାଙ୍ଗରେ ନେଇକି ଆସିଥିଲି। ବାସ୍। ତ ଡିନରରେ ଆମର ଯେମିତିକି ଦେଖେଇଲି କ୍ଷୀର ବାଲା ଚିତଉ ପିଠା, ତା ସହିତ ଚିତଉ ପିଠା ପ୍ଲେନ୍ ବାଲା ଆଉ ମଟର ତରକାରୀ। ସକାଳର ଉପମା ରହିଯାଇଥିଲା, ସେଇଟା ମୁଁ ନେଇ ଆସିଛି, ଆଉ ଲାଉ ତରକାରୀ, ତାକୁ ମୁଁ ଖାଇନେବି। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁଦିନ ମୁଁ ରହିଲି, ଟାଟା, ବାଏ।